ବନ୍ଦ। ମହଦୟୀ ଜଳ ବିବାଦ ନେଇ ଆଜି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଛି ପ୍ରୋ କନ୍ନଡ ସଂଗଠନ। ମହଦୟୀ ନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡିଛି ସଂଘ। ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତାରୋକ କରିଥିଲେ ଆନ୍ଦୋଳନକାରୀ। ବେଙ୍ଗାଲୁରୁର ଟାଉନ ହଲଠାରୁ ବିଧାନସୌଧ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବନ୍ଦର ପ୍ରଭାବ ସେତେଟା ପଡ଼ିନଥିଲେ ମଧ୍ୟ ସାଧାରଣ ଲୋକେ ହନ୍ତସନ୍ତ ହୋଇଛନ୍ତି। କିଛି ସମୟ ବନ୍ଦ ପରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ସ୍କୁଲ, କଲେଜ ଖୋଲା ରହିଛି। ସେହିପରି ବ୍ୟାଙ୍କ, ଏଟିଏମ୍ ମଧ୍ୟ ଖୋଲା ରହିଛି। ତେବେ ଖୁବ୍ ଶୀଘ୍ର ଜଳ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି, ନହେଲେ ଆଗାମୀ ଦିନରେ ବିରୋଧ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି। କର୍ଣ୍ଣାଟକ ବନ୍ଦ ରହିଛି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ପରେ ଅନେକ ସ୍ଥାନରେ ଜନଜୀବନ ସ୍ୱାଭାବିକ ହୋଇଥିଲା ବା ଜୀବନଯାତ୍ରା ସ୍ୱାଭାବିକ ହୋଇଥିଲା। ମହଦୟୀ ଜଳ ବିବାଦ ନେଇ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଛି ପ୍ରୋ କନ୍ନଡ ସଂଗଠନ। ମହଦୟୀ ନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡିଛି ସଂଗଠନ। ତେବେ ବନ୍ଦର ପ୍ରଭାବ ସେତେଟା ପଡ଼ିନଥିଲେ ମଧ୍ୟ ସାଧାରଣ ଜୀବନଯାତ୍ରା ଅଳ୍ପ ମାତ୍ରାରେ ପ୍ରଭାବିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ସ୍କୁଲ, କଲେଜ ସବୁକିଛି ଖୋଲା ରହିଛି। ଏହା ସହ ଏଟିଏମ୍ ମଧ୍ୟ ଖୋଲା ରହିଛି। ତେବେ ଖୁବ୍ ଶୀଘ୍ର ଜଳ ସମସ୍ୟାର ସମାଧାନ କରିବା ପାଇଁ ସଂଘ ଦାବି କରିଛି। ଯଦି ଆଗାମୀ ଦିନରେ ସଂଘର ଦାବି ପୂରଣ ନ ହେବ ବା ସମସ୍ୟାର ସମାଧାନ ନ ହେବ, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛି ପ୍ରୋ କନ୍ନଡ ସଂଗଠନ।